ମଜାକ ବନେଇବେ ସମସ୍ତେ।
ନା ନା, କେହି ମଜାକ ବନେଇବେନି। କାହିଁ ମଜାକ ବନେଇବା ତୋର?
ହ୍ୱିଲଚେୟାରରେ ବସିକି ଥୋଡ଼ି ରୋଷେଇ କରିବି।
ଅଣ୍ଡା ତିଆରି କରୁଛୁ?
ହଁ।
କାହିଁ, ଅଣ୍ଡା ଭଳି ଗୋଲ ହଉଛି ନା?
ହଁ।
ହଁ ରେ, ଗୋଲ ଦେଖା ହଉଛି ରେ।
କର କହିକି ନ ଯାଇକି କହୁଛୁ କରିଦି, ଚୁପ୍ କିନା ଦେଖିଦବ। ଯା।
ମୁଁ ପୁରା ପଳେଇବି, କବାଟ ମାରିଦେଇ।
ଯା, ତୁମେ ବୁଲ ସେପଟକୁ।
ହ୍ୟାପି ଏଗ ଡେ ସମସ୍ତଙ୍କୁ, ହ୍ୟାପି ଏଗ ଡେ।
ଆଜି ଆପଣମାନେ ସମସ୍ତଙ୍କୁ ହାପି ଏଗ ଡେ। ଆପଣମାନେ କମେଣ୍ଟରେ କୁହନ୍ତୁ, ଆଜି ଜାଣିଥିଲେ କି ନାହିଁ ଆଜି ଏଗ ଡେ ବୋଲି। ବୋଉ ତାଙ୍କର ଜାଣିଛନ୍ତି, ବାପା ତାଙ୍କ ଅଫିସରେ ଆଜି ସେଲିବ୍ରେଟ କରୁଛନ୍ତି ଏଗ ଡେ। ବୋଉ ସେଇଠୁ ଜାଣି ଯାଇଛନ୍ତି। ଦେଖି ସକାଳୁ ସକାଳୁ କହୁଛନ୍ତି happy egg day, happy egg day. ମୁଁ ବୁଝିପାରୁନି ହାପି ଏଗ ଡେ କଣ କହୁଛନ୍ତି। ସକାଳୁ ସକାଳୁ ଆଜି ବୋଉ ଠିକ କହୁଛି happy egg day, happy egg day. ଜାଣିଛୁ ନା, ତୁ ଜାଣିଥିଲୁ ନା ଏଗ ଡେ ବୋଲି ଆଜି? ମୁଁ ତ ଜାଣିନଥିଲି। ମୁଁ କହିଲି ହଉ ତାହେଲେ ଗେଲି ଉଠୁ, ଉଠିଲେ ତାକୁ କହିବି happy egg day.
Happy egg day.
ଆଜି ଗୋଟେ ସ୍ପେଶାଲ ଆଇଟମ କରିବି ତୋ ପାଇଁ। ହୁଁ?
କଣ? ନିଜେ ଯିବି, ଏଇଟା ଖୋଲିଦେବି ଯଦି ଗଡ଼ିଯିବ କି ସିଆଡ଼କୁ?
ନା ନା, ଗଡ଼ିବନି।
ସିଓର?
ସିଓର।
ତୁ ହାତଟା ଷ୍ଟ୍ରଙ୍ଗ କର।
ହଁ, ହାତଟା ଧରିବ। ହଁ, ଗେଲି ମୋର ଆଜି ଫାର୍ଷ୍ଟ ଟାଇମ ନିଜେ ତାର ଇଏ କରୁଛି, ହ୍ୱିଲ ଚେୟାର ଗଡଉଛି। ବାସ୍, କେତେ ସୁନ୍ଦର ବୁଲିଗଲା। ଗେଲି ଆଜି କିଚେନ ଘରକୁ ଫାର୍ଷ୍ଟ ଟାଇମ ଆସିଛି ଏମିତି।
ନା।
ସେଥିପାଇଁ।
ଆଉ ଗୋଡ଼ ବାଜିବ।
ଉପରେ।
ମାନେ ଏମିତି ହେବି।
କେମିତି ଏପଟକୁ ବୁଲିବୁ? ଆଉ
ବୁଲିଛୁ।
ସେ ନିଜେ କରିବ ତ। ବାଜିଗଲା ନା।
ଏଇ କଣ ଗଡେଇ ଦେଲେ ରୋଷେଇ।
ହଉ ହଉ ହଉ, କୋଉ ପଟକୁ ବୁଲେ, ବାଁ ପଟକୁ ନା?
ନା, ମାନେ
ଯୋଉ ହଁ, କଣ ହେଲା? ମନ ଦୁଃଖ କାହିଁ କରୁଛୁ?
ହେ।
ମୁହଁ ଶୁଖିଲା ଭଳିଆ ଲାଗୁଛି ଦେଖିଆ। ଚାଲ, ଆମର ସ୍ୱାମୀ ସ୍ତ୍ରୀ ଦି ଜଣ ରାନ୍ଧବା ଚାଲ ଆଜି। ହେଁ।
ତୁମେ ରାନ୍ଧ, ମୁଁ ତୁମକୁ ହେଲ୍ପ କରିବି।
ଗେଲି ଏବେ କଣ ବନାଉଛି?
ଭେଜ ଏଗ ବନଉଛି, ମୁଣ୍ଡ ବୁଲେଇ ଦଉଛି ଟିକେ ଟିକେ।
ମୁଣ୍ଡ ବୁଲଉଛି ଆଁ?
ଦଳି ପାରୁନି ମୁଁ, କି ହେଲ୍ପର।
ଆଉ ଆଳୁ
ନା, ଏଥିରେ ଟିକେ ଜିରା ଗୁଣ୍ଡ ପକେଇ।
ଏଠି ଆଳୁ କରୁଛି।
ମୁଁ ପକେଇବି କି?
ହୁଁ।
ମୁଁ ରୋଷେଇ କରେ ଯୋଉ ଏଇଠି ବସେ।
ତା ଉପରକୁ ପଳଉ?
ହଁ, ଏଇଠି ବସିକି ଏଇଠି ରୋଷେଇ।
ସତରେ ତା ଉପରକୁ ପଳଉ? ସତରେ ପଳାଏ ସେ? ହେ ପ୍ରଭୁ!
ଏଇଠି ଚକଟା ମାରିକି ବସେ, ଦେଖି ସେଇଠି ରୋଷେଇ କରେ ବସିକି।
ଗେଲି ଏବେ ଭେଜ ଏଗ କରୁଛି।
ମା, ନା, ତା ଡୋଟା ମୁଁ ବୋଉ କରିବ।
ହଁ।
ହ୍ୱିଲ ଚେୟାର ବସିକି ଥୋଡ଼ି ରୋଷେଇ କରିବେ।
ହୁଁ।
ହ୍ୱିଲ ଚେୟାର ବସିକି ଥୋଡ଼ି ରୋଷେଇ କରିବେ। ମଜାକ ବନେଇବେ ସମସ୍ତେ।
ନା ନା, କେହି ମଜାକ ବନେଇବେନି। କାହିଁ ମଜାକ ବନେଇବା ତୋର? ମଜାକ କାହିଁକି ବନେଇବେ? କେହି ବନେଇବେନି ମଜାକ।
ମାର୍କେଟରେ ଯେମିତି କହୁଛନ୍ତି ଗଲେ।
ମାର୍କେଟରେ ତାଙ୍କର ଲୋକ କହୁଛନ୍ତି, କୁହନ୍ତୁ।
ମାର୍କେଟରେ ଗଲେ ଯେମିତି ସବୁ କହୁଛନ୍ତି, ମଜାକ ଉଡଉଛନ୍ତି ଲୋକ।
ନା ନା, କେହି ମଜାକ ଉଡେଇବେନି।
ବୋଉ ଯୋଉ ଝଗଡା କଲା ତା ସହ ଯୋଉ ଗାଳି ଦେଲ, କାହିଁ କହୁଛ ଆମ ଛୁଆକୁ? ଆମେ ବୁଲେଇଲେ ଆମ ଛୁଆକୁ, ତମର କଣ ହଉଛି?
ହୁଁ, କେହି ମଜାକ ଉଡେଇବେନି। ଅଣ୍ଡା ତିଆରି କରୁଛୁ?
ହଁ।
କାହିଁ, ଅଣ୍ଡା ଭଳି ଗୋଲ ହଉଛି ନା?
ହଁ।
ହଁ ରେ, ଗୋଲ ଦେଖା ହଉଛି ରେ। ଅଣ୍ଡା ଭଳିଆ ଦେଖା ହଉଛି ତ ଟିକେ ଟିକେ।
ହଁ, ପୁରା।
ହୁଁ।
ପୁରା ଅଣ୍ଡା ଅଣ୍ଡା।
ହଁ, ପୁରା ଅଣ୍ଡା।
ଏଟା ହେଲା
ଭେଜ ଅଣ୍ଡା।
ଭେଜ ଅଣ୍ଡା।
ଏଟା ହେଲା ଡାବରା ଅଣ୍ଡା।
ଏଟା ବତକ ଅଣ୍ଡା।
ନା, ବତକ ନୁହେଁ, ବତକ ହେଲେ ନନଭେଜ ହେଇଯିବ। ଏଟା ଡାବରା ଅଣ୍ଡା। କହିବିନି ମୁଁ କରିଛି ବୋଲି, ତୋ ନାଁରେ ଦେଇଦେବି ଯଦି ଭଲ ହବ।
ଗେଲି ବହୁତ ଲାଗୁଛି ବସିକି ଏବେ।
ହଁ, ଛୋଟବେଳରୁ ଯାହା ସବୁ ମୁଁ ଯଦି ନ ପାରିବି, ବୋଉ ନାଁରେ ଦେଇଦିଏ।
ଖରାପ ତରକାରୀ କରିଦେଇଥିବ କିଛି, ଏଇଟା କିଏ ରାନ୍ଧିଛି? ଯଦି କହିଦେବି ଛୁଆ ରାନ୍ଧିଛି, ତାକୁ ବି ଭଲ ଲାଗୁଛି।
ଗେଲିକୁ ତ ବାପା ବେଶୀ ଭଲ ପାଆନ୍ତି।
ଅଣ୍ଡା ରେଡି। ମୁଁ ଥକିଗଲି। ଗୁଲୁ କ୍ୟାପ୍ସିକମ୍ କାଟୁଛନ୍ତି ସେତିକିରେ ମୋ ହାଲତ ଖରାପ।
ହଉ, ଆମର ମିଶିକି ସ୍ୱାମୀ ସ୍ତ୍ରୀ ଜଣ ଆମର କରିଦବା ସବୁ। ଫାର୍ଷ୍ଟ ଟାଇମ ଆଜି ଗେଲି ମୋ ସହ ରୋଷେଇ ଘରେ ଅଛି। ଆମେ ଦି ଜଣ ମିଶିକି କରୁଛୁ ଆଜି ଫାର୍ଷ୍ଟ ଟାଇମ। ଗୁଗୁଲୁ।
ନା, କରୁନୁ, ମୁଁ ଖାଲି ହେଲ୍ପ କରୁଛି।
ସେ ଏକା କଥା।
ଏଥର ତାହେଲେ ଚିକେନ ଆଣିଲା ବେଳେ ଆସିବ ଏଠିକି।
ହଁ।
ଆମର ଦି ଜଣ ମିଶିକି କରିବା। ଏବେ ଆମର ଏଗ ଚିଲି ରନ୍ଧା ହବା ଷ୍ଟାର୍ଟ ହେଲା। ଗେଲି ମୋର ବିଲାତି ଆଉ ଟିକେ କାଟି ଦଉଛି। ଆମେ ଦି ଜଣ ଆଜି ଫାର୍ଷ୍ଟ ଟାଇମ ରାନ୍ଧୁଛୁ, ବହୁତ ବଢିଆ ଲାଗୁଛି। ଗୁଗୁଲକୁ ମୋର ଭଲ ଲାଗୁଛି ଭଲ।
ହଁ, ବହୁତ ଖୁସି ଲାଗୁଛି ମତେ। ମୁଁ ଟିକେ ସ୍ପିଡି କରିପାରୁନି, ଧୀରେ ଧୀରେ କରୁଛି।
ହଉ, ଧୀରେ ଧୀରେ କର। ଏଠି ହେଲା ବେଳକୁ ପିଆଜ ବିଲାତି ହେଇଯାଇଥିବ।
କେତେଟା ବିଲାତି ଦେବି ମୁଁ?
ଆଉ ଗୋଟେ ଦେଇଦେ।
ଆଜି ମୋ ଇଚ୍ଛା ପୂରଣ ହେଇଗଲା। ମତେ ଟିକେ ରୋଷେଇ ଘରକୁ ଆସିବାକୁ ଇଚ୍ଛା ଥିଲା, ରାନ୍ଧି ପାରେ ନ ପାରେ, ହେଲ୍ପର ହେଇକି ବି, ହେଲ୍ପ କରିକି ବି ଆଜି ରୋଷେଇରେ ମୋ ମନ ଖୁସି ହେଇଗଲା। ଚାଲିଲି ମୁଁ।
କୁଆଡେ ଚାଲିଲୁ? ସରି ନାହିଁ, ଆହୁରି ଅଛି।
ଚାଲିଲି।
ନା ନା, ଆହୁରି ଅଛି, ସରିନି।
ମୁତିଦେଲି ଯଦି ତୁମକୁ ଯାଇକି।
କୋଉଠି ବସିଲା?
ଏଟା ତ ଗଡିବନି ନା?
ନା ନା, ଗଡିବନି। ଗେଲିକୁ ଆଜି ଭଲ ଲାଗୁଛି, ନିଜେ ତାର ଚଲଉଛି ବସିକି। ପଳେଇବା ଏବେ ଘରକୁ। ପଳେଇବା ନା?
ହଁ। ଏଠି ଗୋଟେ ମୋର ଏଟା ମୋ ସାଙ୍ଗ ଦେଇଥିଲା, ସବିତା ଦେଇଥିଲା। ଏଟା କଣ ହୋଲିରେ କିଣିକି ମତେ।
ହୁଁ, ପଳେଇବା।
4ଟା ବେଳେ ଆସିକି ବୁଲିବି ଏଇଠି।
ହୁଁ।
ଢାଙ୍କି ଦେଇଛ ନା?
ବୁଲତେ ମନ ହଉଛି ଏମିତି।
ନକ୍ ନକ୍, କବାଟ ଖୋଲ। ପୁରା ଖାଇବା ରେଡି। ବୋଉର ଭେଜ ଅଣ୍ଡା ତରକାରୀ।
ବଡ ବଡ ଅଣ୍ଡା ଗୁଡା ହେଇଛି କିନ୍ତୁ।
ପୁରା ଅଣ୍ଡା ତରକାରୀ ଦେଖାଯାଉଛି ନା?
ହଁ, ପୁରା ଏମୁ ଅଣ୍ଡା, ପୁରା ଏମୁ ଅଣ୍ଡା ପୁରା ହେଇଛି, ପୁରା ବଡ ବଡ ହେଇଛି ଅଣ୍ଡା।
ଏମୁ କେନ?
ଏ ଏମୁ କୁକି ଅଣ୍ଡା।
ଆଉ ଗୁଲୁ ବନେଇଛନ୍ତି ଅଣ୍ଡା ଚିଲି।
ଆପଣମାନେ ବି ସମସ୍ତେ ଆଜି ଅଣ୍ଡା ଖାଆନ୍ତୁ।
ଏଟା ପାଳନ।
ଏଗ ଡେ ପାଳନ କରନ୍ତୁ, ଅଣ୍ଡା ଖାଆନ୍ତୁ, ବହୁତ ମଜାମସ୍ତି କରନ୍ତୁ ଆଉ ଖୁସି ହୁଅନ୍ତୁ।
କାହିଁକି ଝରଣା ଝରଣା? ହଁ, ସେ ମୋବାଇଲରେ ଗୀତ ଅଛି, ମୁଁ ଏଠି କରୁଛି।
କର କର, ମୁଁ ପଳାଏ।
କରୁନୁ। ଗେଲି ଏବେ ସର୍ଟ ଭିଡିଓ କରୁଛି, ତାର ଗୀତ ବାଜୁଛି ସୁନାର ପାହାଡ ସୁନେଲି ଝରଣା, କିନ୍ତୁ ହଉନି। ବୋଉ ଦେଖୁଛନ୍ତି ବୋଲି ଏଠି ବସିକି ବୋଉ ଦେଖୁଛନ୍ତି, ସେଥିପାଇଁ ଗାଇ ପାରୁନି, ମାନେ କରିପାରୁନି।
କର କହିକି ନ ଯାଇକି କହୁଛୁ କରୁନି, ଚୁପ୍ କିନା ଦେଖିଦବ ଯା।
ମୁଁ ପୁରା ପଳେଇବି କବାଟ।
ଯା, ତୁମେ ବୁଲ ସେପଟକୁ।
ନା ନା, ଆଜି ବୁଲିବିନି। ଏବେ ଗେଲି ଆଉ ବୋଉ ଦୁଇ ଜଣ ଘର ଭିତରେ ତାଙ୍କର ରିଲ ବନଉଛନ୍ତି। ମତେ ବାହାରକୁ କାଢି ଦେଇଛନ୍ତି, ମୁଁ ବାହାରେ ଅଛି। ତାଙ୍କୁ ଲାଜ ଲାଗୁଛି, ମୁଁ ରହିଲା ବେଳକୁ କରିପାରୁନାହାନ୍ତି ରିଲ। ଏଇଠି ରିଲ କରୁଛନ୍ତି ବସିକି।